ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଶେଖର ନାୟକ। ନିଜର ଶତାଧିକ ସମର୍ଥକମାନଙ୍କ ମଧ୍ୟରେ ପ୍ରଥମେ ହିନ୍ଦୋଳ ହାଟ ଛକିଠାରୁ ଶୋଭାଯାତ୍ରା ଆରମ୍ଭ ହୋଇ ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ। ନାମାଙ୍କନ ପତ୍ର ଦାଖଲ ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ନିର୍ବାଚନ ସହ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ଭାରତୀୟ ଜାତୀୟ କଂଗ୍ରେସର ଏଠି କ୍ୟାଣ୍ଡିଡେଟ୍ ମୋତେ ଆମର ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଦ୍ୱିତୀୟତଃ ହିନ୍ଦୋଳବାସୀକୁ ମୋର ଧନ୍ୟବାଦ ଯେ ହିନ୍ଦୋଳବାସୀଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଗୁଁ ମୁଁ ଆଜି ଏତିକି ବାଟ ଆସିପାରିଛି। ଆଉ ଦ୍ୱିତୀୟ କଥା, ଆଜି ମୋର ନାମାଙ୍କନ ପତ୍ର ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଦାଖଲ କରିବା ପାଇଁ ସବ୍ କଲେକ୍ଟର ଅଫିସ ଆସିଛି। ଏଠି ଗୋଟିଏ ଜିନିଷ ମୁଦ୍ଦା ରହିଲା, ଆମ ଅଞ୍ଚଳର ଅନେକ ସମସ୍ୟା ଅଛି, ଆଞ୍ଚଳିକ ସମସ୍ୟା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମସ୍ୟା ସମାଧାନ କରିପାରୁନାହିଁ। ଏଠି ମୌଳିକ ସମସ୍ୟା ଏପର୍ଯ୍ୟନ୍ତ ସୁଧୁରି ପାରୁନାହିଁ, ଯେମିତିକି ଡକ୍ଟରଖାନାରେ ଡାକ୍ତର ସମସ୍ୟା ଦୀର୍ଘ 25 ବର୍ଷ ହେଲା ଅଛି। ସ୍ଥାନୀୟ କଳକାରଖାନାରେ ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରୁନାହାନ୍ତି। ଏବଂ ତୃତୀୟ ଜିନିଷ, ଏଠି ଶୀତଳ ଭଣ୍ଡାରଟିଏ ନାହିଁ ନା ରକ୍ତ ଭଣ୍ଡାରଟିଏ ଅଛି। ଆଉ ମୁଖ୍ୟତଃ ଏଠି ହାତୀ ଯୋଗୁଁ ପ୍ରାୟ ଏକ ବର୍ଷରେ 40 ଜଣ ମୃତ୍ୟୁବରଣ କରିସାରିଲେଣି, କିନ୍ତୁ ତାହା ପାଇଁ କୌଣସି ସରକାର ପଦକ୍ଷେପ ଏପର୍ଯ୍ୟନ୍ତ ନେଇପାରୁନି। ଦ୍ୱିତୀୟ ଜିନିଷ କହିବାକୁ ଗଲେ, ଆମର ମୋଦି ସରକାରଙ୍କ ବିଷୟରେ କହିବାକୁ ଗଲେ, ସେ ଦେଶର ଗତି ଯୁଆଡ଼କୁ ନେଉଛନ୍ତି, ହୁଏତ ଦେଶ ଧ୍ୱଂସ ହେଇଯିବ, ଦେଶ ବହୁତ ନିମ୍ନଗାମୀ ହେଇଯିବ। ସାଧାରଣ ଜନତାଙ୍କ ମୁଣ୍ଡରେ ବର୍ତ୍ତମାନ ଋଣ ହାର ବଢି ଚାଲିଛି। ଏଠି ତେଲ ଦର, ମଣିଷର ମୌଳିକ ବ୍ୟବହାର ଜିନିଷ ଗୁଡିକ ସବୁ ବଢି ଚାଲିଛି, ଯାହାକି ଆଗାମୀ ବହୁତ ଧ୍ୱଂସ ଦେଖାଯିବ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।